ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପ୍ରସାରିତ ହେଉଥିବା ସୋସିଆଲ ମିଡ଼ିଆରେ ଖବର ଗୁଡ଼ିକ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କ ବର୍ତ୍ତମାନ ସମୟରେ କୋର୍ଟର କେସ୍ରେ ରହିଛି। ଆଉ ଦୁହିଁଙ୍କର ସମ୍ପର୍କକୁ ଯୋଡ଼ିବ କି ଭାଙ୍ଗିବ, ତାହା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ତ ଏହା ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଛି। ତ ଏହାରି ଭିତରେ ବହୁତ ସାରା ୟୁଟ୍ୟୁବର୍ସ ଓ ବହୁତ ସାରା ସୋସିଆଲ ମିଡ଼ିଆର ଚ୍ୟାନେଲ୍ ଗୁଡ଼ିକ ବା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଅନୁଭବଙ୍କ ବିରୁଦ୍ଧରେ ବହୁତ ସାରା ଖବର ଗୁଡ଼ିକ ପ୍ରସାରଣ କରୁଥିବାର ନଜର ଆସିଛି, ଯାହାର ବାସ୍ତବତା ନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଉ ତାହା ଭବିଷ୍ୟତରେ କେବେ ବି ହେଲେ ସମ୍ଭବ ହୋଇପାରିବ ନାହିଁ ବୋଲି କହିଛନ୍ତି ଅନୁଭବ। ତ ଏଇଭଳି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓ କିଛି ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ କଡ଼ା ତାଗିଦ କରିଛନ୍ତି ଅନୁଭବ ମହାନ୍ତି। ଆଉ ସେମାନଙ୍କ ବିରୁଦ୍ଧରେ ସେ ଆଗାମୀ ଦିନମାନଙ୍କରେ ସେ କୋର୍ଟକୁ ଯାଇପାରନ୍ତି ବୋଲି ଧମକ ବି ମଧ୍ୟ ଦେଇଛନ୍ତି। ଆଉ ଏ ସହିତ ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ, ଦୟାକରି ଫେକ୍ ନ୍ୟୁଜ୍ ଗୁଡ଼ିକ ସୋସିଆଲ ମିଡ଼ିଆରେ ପ୍ରଚାର କରନ୍ତୁ ନାହିଁ, ଆଉ ଯାହା ସତ ତାହା ହିଁ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଜଣାନ୍ତୁ ବୋଲି ଅନୁରୋଧ କରିଛନ୍ତି। ଆଉ ଏ ସହିତ ସେହି ଫେକ୍ ଚ୍ୟାନେଲ୍ ଓ ଫେକ୍ ନ୍ୟୁଜ୍ମାନଙ୍କୁ ବା ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ ଉପଦେଶ ଦେଇଛନ୍ତି କି ଏଭଳି ଯଦି ଆଗାମୀ ଦିନମାନଙ୍କରେ ହୁଏ, ତାହେଲେ ସେ କୋର୍ଟର ଦ୍ୱାରସ୍ଥ ହେବେ। ତ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏଇଭଳି କିଛି ସୋସିଆଲ ମିଡ଼ିଆର ଫଟୋ ଗୁଡ଼ିକ ବା ଥମ୍ବନେଲ୍ ଗୁଡ଼ିକ ଛାଡ଼ି ତାହା ସେ ଦର୍ଶାଇ ଦେଇଛନ୍ତି କି ଆଗାମୀ ଦିନମାନଙ୍କରେ ଯଦି ଏଇଭଳି କିଛି ଭୁଲ ହୁଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ସେ ନିଶ୍ଚିତ ଭାବରେ କୋର୍ଟକୁ ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ହେଲା ପରେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଥିଲେ। ତ ବର୍ତ୍ତମାନ ଏହି କେସ୍ଟି କୋର୍ଟର ବିଚାରାଧୀନ ଅବସ୍ଥାରେ ରହିଛି। ତ ଆଗାମୀ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କର କ'ଣ ହେବ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।